ପୁରୀ ମେଘନାଦ ପାଚେରୀ ଚାରିପାଖରୁ ଉଠିବ ଦୋକାନ। ପାଚେରୀକୁ ଲାଗି ରହିଥିବା ଜୋତା ଷ୍ଟାଣ୍ଡ, ମୋବାଇଲ ଦୋକାନ ସହ ବିଭିନ୍ନ ମିଠା ଦୋକାନକୁ ଉଚ୍ଛେଦ କରାଯିବ। ଶ୍ରୀମନ୍ଦିରର ସୁରକ୍ଷା ନେଇ ପୋଲିସ ପ୍ରଶାସନ ଚିନ୍ତିତ ଥିବାବେଳେ ଏଭଳି ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି ଏନ୍ଏସ୍ଜି। ଖୁବ୍ ଶୀଘ୍ର ଏନେଇ ସମସ୍ତ ଦୋକାନକୁ ନୋଟିସ୍ ଜାରି କରାଯିବ। ସେହିପରି ଜଗନ୍ନାଥଙ୍କ ସୁରକ୍ଷା ପାଇଁ 100 ମିଟର ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସିଂହଦ୍ୱାର ଥାନା ପାଖରେ ଜୋତା ଷ୍ଟାଣ୍ଡ ରହିବ।
ଯେହେତୁ ଦିନ ଦିନ ଅଧିକା ଲୋକ ସବୁ ଆସୁଛନ୍ତି ପୁରୀକୁ ଏବଂ ଭେହିକୁଲାର ଟ୍ରାଫିକ୍, ପେଡେଷ୍ଟ୍ରିଆନ୍ ଟ୍ରାଫିକ୍ ବଢ଼ିଲାଣି, ତେଣୁ ଆମେ ତା ଟିକେ ସିଷ୍ଟମ୍ ବି ଚେଞ୍ଜ କରୁଛୁ। ଆପଣ ଦେଖିଥିବେ ସେଟ୍ଟାକୁ ଏକ୍ସଟେଣ୍ଡ କରାଯାଇଛି। ତେଣୁ ସବୁ ଯାହା ହେବ ସେଇ ଆପଣଙ୍କର ସିଂହଦ୍ୱାର ଥାନା ପାଖରେ ଜୋତା ଷ୍ଟାଣ୍ଡ ଯାହା କରିବେ ସେଠି କରିବେ ଏବଂ ସେଇଠି ଜୋତା ଥାଇକି ଆସିବେ।
ଜଗନ୍ନାଥଙ୍କ ସୁରକ୍ଷାକୁ ନେଇ ପୋଲିସ ପ୍ରଶାସନର ଏଭଳି ପଦକ୍ଷେପକୁ ଭକ୍ତମାନେ ସ୍ୱାଗତ କରିଛନ୍ତି। ସେପଟେ ଉଚ୍ଛେଦ ପୂର୍ବରୁ ବିକଳ୍ପ ବ୍ୟବସ୍ଥା କରାଯିବା ଦରକାର ବୋଲି ବ୍ୟବସାୟୀ କହିଛନ୍ତି।
ये जो गुमटी लगा के रखे हो वहाँ पर से चांसेस है कल के रोज़ कुछ हो सकता है, उसे अगर दूर कर दिया जाए तो सिक्योरिटी अच्छा हो सकता है जगन्नाथ टेम्पल का। ये हमारा हिस्टोरिकल है।
ଆମର ଗୋଟେ ଜଗନ୍ନାଥ ବିଶ୍ୱାସ ଅଛି ତ ଆମେ ଭାବୁଛୁ ଜଗନ୍ନାଥ ଧାମରେ ସେମିତି କିଛି ହେବନି। ହଁ, ରକ୍ଷା କରୁଛନ୍ତି ତ ସେ ନିଶ୍ଚିତ ଭାବେ, ନହେଲେ ଏତେ ଜନଗହଳିରେ ସେ କେମିତି ସୁରକ୍ଷିତ ଅଛନ୍ତି? ଆମେ ଅନ୍ୟ ମନ୍ଦିର ବୁଲି ଆସିବା ଅପେକ୍ଷା ଏଇଟା ସବୁ ନିଜକୁ ସୁରକ୍ଷିତ ମନେ କରୁଛୁ।
100 କି 150 ଦୋକାନ ଅଛି, ପ୍ରତ୍ୟେକ ଦୋକାନରେ 4-5 ଜଣ ଲେଖାଏଁ ରହୁଛନ୍ତି। ସେ 4-5 ଜଣ ନୁହଁ, ସେ 4-5ଟା ପରିବାର ଚଳୁଛନ୍ତି। ନାଇଁ, ମନ୍ଦିର ପ୍ରଶାସନ ଠିକ୍ ଅଛି, କିନ୍ତୁ ଆମ ପାଇଁ ମଧ୍ୟ କିଛି ସୁବିଧା କରାଯାଉ, ନହେଲେ ଆମ ପରିବାର ଚଳିବ କେମିତି?
ଏସବୁ ଭିତରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛି ତାକୁ ହିଁ ସମସ୍ତଙ୍କ ଅପେକ୍ଷା।